Hello everyone, welcome to MR Studies. ଆଉ ଆଜି ଆମେ ଦେଖିବା ଯେଉଁଟା ତୁମ OTET exam ପାଇଁ ଯେଉଁଟା ଅଛି। ଆମେ ଚାଇଲ୍ଡ ଡେଭଲପମେଣ୍ଟ କଥା ଯେତେବେଳେ ଦେଖିବା, ତ ଚାଇଲ୍ଡ ଡେଭଲପମେଣ୍ଟକୁ ଆଜି ଆମେ ଆଲୋଚନା କରିବା। ଚାଇଲ୍ଡ ଡେଭଲପମେଣ୍ଟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକକୁ ଦେଖିବା, ଯେଉଁଟା ପୂର୍ବବର୍ତ୍ତୀ ଏକ୍ଜାମ୍ ଗୁଡ଼ିକରେ ମଧ୍ୟ ତାହା ଦେଖାଯାଇଥିଲା। ଏବଂ ଏଥିରୁ ନିହାତି ଭାବରେ କ'ଣ ହୋଇଥାଏ ନା, ଏଥିରୁ ନିହାତି ଭାବରେ ଗୋଟିଏ କିମ୍ବା ଦୁଇଟି ମାର୍କଟି ପଡ଼ିଥାଏ। ତ ଆମେ ଯେତେବେଳେ OTET କଥା କହୁଛୁ, ତ OTET କଥାରେ ଆମେ ଚାଇଲ୍ଡ ଡେଭଲପମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା। ତ ଏଇ ଚାଇଲ୍ଡ ଡେଭଲପମେଣ୍ଟର ଏଇଟା ପ୍ରଥମ ଭିଡ଼ିଓ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ EVSର ତାର କେଉଁଟା ଆମେ ଯେଉଁଟା କଣ୍ଟେଣ୍ଟ ବେସିକ୍ସରେ ଆମେ ତାହାର କିଛି ଆମେ ତାର MCQକୁ ଆମେ କରିସାରିଛେ। ତାର ସହିତ ଆମେ କ'ଣ କରିଛେ ନା, ଯେଉଁଟା ପେଡାଗୋଜି ସେକ୍ସନର ମଧ୍ୟ EVSର ପୂରଣ କରିଛେ, ତା ସହିତ ମ୍ୟାଥର ମଧ୍ୟ କଭର କରାଯାଇଛି। ତ ଯେଉଁମାନେ ବି ଇଚ୍ଛୁକ, ତ ସେମାନେ ଯାଇକି ଆମ ପ୍ଲେ ଷ୍ଟୋରକୁ, ସେ ପ୍ଲେ ଷ୍ଟୋରକୁ ଯାଇକି ଦେଖିପାରିବେ। ତା ସହିତ ଆଜି ଆମେ ଦେଖିବା ଯେ ଯେଉଁଟା ଆମ ଚାଇଲ୍ଡ ଡେଭଲପମେଣ୍ଟର ଯେଉଁଟା ପ୍ରଥମ ଅଛି ହେଲା Understanding child development during childhood, ତ ସେଇଟାକୁ ଆମେ ଦେଖିବା। ତ ନିହାତି ଭାବରେ ମୁଁ ଆଶା କରୁଥିବି, ତ ଆଜିର ଯେଉଁଟା ଆମର ଯେଉଁ ପ୍ରାକ୍ଟିସ୍ ସେଟି ରହିବ ଏବଂ ଯେଉଁଟା ଆଜି ଆମେ ପ୍ରାକ୍ଟିସ୍ କରିବା ଏବଂ ପଢ଼ିକି ବୁଝିବାକୁ ପଡ଼ିବ, ତ ସେଇଟା ହେଉଛି କ'ଣ ନା, ଆଜି ଆମେ ପଢ଼ିବା ଶିକ୍ଷାର୍ଥୀର ବିକାଶକୁ ବୁଝିବା ଓ ବିକାଶର ମୂଳନୀତି, ବିକାଶର ହେଲା ବିଭିନ୍ନ ପର୍ଯ୍ୟାୟ ସୋପାନ, ତାହାକୁ ଆମେ ଆଲୋଚନା କରିବା। ଏଇ ଆଧାରରେ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି, ସେଇଟାକୁ ଆମେ ପୂରଣ କରିବା ବା କଭର କରିବାକୁ ଚେଷ୍ଟା କରିବା। ତା ସହିତ ଯଦି କିଛି ବାକି ରହିଯାଇଛି, ତ ତାହାକୁ ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ତାହାକୁ ଆମେ ଆଲୋଚନା କରିବା। ତ ଆଜି ଆମର ଆଲୋଚନା ପରିସର କ'ଣ ରହିବ ନା, concept, principle and stages of child development, ଏଇଟାକୁ ଆମେ ବୁଝିବା। ତ ଯେହେତୁ ଚ୍ୟାନେଲଟିକୁ ଏଇଟା ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲା, କିମ୍ବା ସେୟାର କରିନାହାନ୍ତି କିମ୍ବା ଲାଇକ୍ କରିନାହାନ୍ତି, ତ ସମସ୍ତେ ଟିକେ ଧ୍ୟାନ ଦେବା ଉଚିତ ଯେ ସମସ୍ତେ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। ତା ସହିତ ଆମ କମେଣ୍ଟ ବକ୍ସରେ ମଧ୍ୟ କିଛି ଯଦି ତ୍ରୁଟି ରହୁଛି କିମ୍ବା କିଛି ବୁଝିବାରେ ଅସୁବିଧା ହେଉଛି, ତ ଆମ କମେଣ୍ଟ ବକ୍ସରେ ଜଣାଅ। ଚ୍ୟାନେଲ୍ ନାଁ ହେଲା AMR studies. ତ ସମୟକୁ ଆମେ ସଦୁପଯୋଗ କରି ଆଜି ଆମେ ଆରମ୍ଭ କରିବା। ଏଇଟାର ଆଜି ପ୍ରଥମ ପ୍ରଶ୍ନରୁ ଆମେ ଦେଖିବା ଏବଂ ତାହାକୁ ଆମେ ଆଲୋଚନା କରିନେବା। ତ ଦେଖିବା ଆଜି ଆମେ ପ୍ରଥମ ପ୍ରଶ୍ନରୁ। ପ୍ରଥମ ପ୍ରଶ୍ନଟି କ'ଣ ଅଛି ଦେଖ। ପ୍ରଥମ ପ୍ରଶ୍ନଟି ଅଛି, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରେ କେଉଁ ପ୍ରକ୍ରିୟା ଅଟେ? ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରେ କେଉଁ ପ୍ରକ୍ରିୟା ଅଟେ? ଆଚ୍ଛା, ଗୋଟିଏ ବ୍ୟକ୍ତିର ତାର ବୃଦ୍ଧି କଥା ଯେତେବେଳେ କୁହାଯାଉଛି, ନିମ୍ନୋକ୍ତ ମଧ୍ୟରେ କେଉଁ ପ୍ରକ୍ରିୟା, ବୃଦ୍ଧି ଗୋଟିଏ କେଉଁ ପ୍ରକ୍ରିୟା? ଏରେ ଅଛି ଧାରାବାହିକ, ବିରେ ଅଛି ଜୈବିକ, ସିରେ ଅଛି ଶୈକ୍ଷିକ, ଡିରେ ଅଛି ମନସ୍ତାତ୍ତ୍ୱିକ। ତ ଆମେ ଯେତେବେଳେ ଦେଖିବା, ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଜୈବିକ। କ'ଣ ନା ବୃଦ୍ଧି ଗୋଟିଏ କେଉଁ ପ୍ରକ୍ରିୟା ନା, ବୃଦ୍ଧି ହେଉଛି ଗୋଟିଏ ଜୈବିକ ପ୍ରକ୍ରିୟା। ଏଇଟା ଧାରାବାହିକ ପ୍ରକ୍ରିୟା କିମ୍ବା ଶୈକ୍ଷିକ କିମ୍ବା ମନସ୍ତାତ୍ତ୍ୱିକ ପ୍ରକ୍ରିୟା ନୁହେଁ, ଏହା ଗୋଟିଏ ହେଉଛି ଜୈବିକ ପ୍ରକ୍ରିୟା। ତା ସହିତ ଆମେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2ରେ କ'ଣ କୁହାଯାଇଛି ନା, ପ୍ରଶ୍ନ ନମ୍ବର 2ରେ କହିଛି ଯେ 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଏରେ ଅଛି କୈଶୋର ଅବସ୍ଥା, ବିରେ ଅଛି ପ୍ରାନ୍ତ ବାଲ୍ୟାବସ୍ଥା, ସିରେ ଅଛି ଆଦ୍ୟ ପରିଣତ ଅବସ୍ଥା, ଡିରେ ଅଛି ପ୍ରାକ୍ କୈଶୋରାବସ୍ଥା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଯେଉଁଟାକି ପ୍ରାକ୍ କୈଶୋରାବସ୍ଥା। କେଉଁଟା ନା ପ୍ରାକ୍ କୈଶୋରାବସ୍ଥା। ତା ସହିତ ଅପସନ୍ରେ ଯେଉଁଗୁଡ଼ିକ ଅଛି ଦେଖ, ଏରେ ଅଛି କୈଶୋରାବସ୍ଥା। ନା କୈଶୋରାବସ୍ଥାର ତାର ସମୟ କେତେ ନା, କୈଶୋରାବସ୍ଥାର କଥା ଆମେ ଯେତେବେଳେ କହିବା, 10-12 ବର୍ଷରୁ ଆମେ 19 ବର୍ଷ ପର୍ଯ୍ୟନ୍ତ ଏଇଟାକୁ ଆମେ କୈଶୋରାବସ୍ଥା ବୋଲି ଆମେ ଜାଣୁଛେ। ତା ସହିତ ପ୍ରାନ୍ତ ବାଲ୍ୟାବସ୍ଥା କଥା ଆମେ ଯେତେବେଳେ କହୁଛୁ, ତ ପ୍ରାନ୍ତ ବାଲ୍ୟାବସ୍ଥା କେତେରୁ କେତେ ନା 6 କିମ୍ବା 10ରୁ 12 ବର୍ଷ ପର୍ଯ୍ୟନ୍ତ ଏଇଟାକୁ, ଏଇ ସମୟକୁ ଆମେ ପ୍ରାନ୍ତ ବାଲ୍ୟାବସ୍ଥା ବୋଲି କହୁଥାଉ। ତା ସହିତ ଆମେ ସିରେ ଯେଉଁଟା ଅଛି ଆଦ୍ୟ ପରିଣତ ଅବସ୍ଥା, ତ ଆଦ୍ୟ ପରିଣତ ଅବସ୍ଥା ହେଉଛି କେତେ ନା 19ରୁ 40 ବର୍ଷ ପର୍ଯ୍ୟନ୍ତ। କେତେ ନା 19ରୁ 40 ବର୍ଷ ପର୍ଯ୍ୟନ୍ତକୁ ଆମେ କ'ଣ ବୋଲି କହୁଛେ? ଆମେ ତାହାକୁ ଆମେ ଆଦ୍ୟ ପରିଣତ ଅବସ୍ଥା ବୋଲି କହୁଛେ। ତ 2ର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପ୍ରାକ୍ କୈଶୋର ଅବସ୍ଥା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ତାହାକୁ ଆମେ ଦେଖିବା। ଦେଖ, ପ୍ରଶ୍ନ ନମ୍ବର 3ରେ ଅଛି ଯେ ଶିଶୁର ବିକାଶ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ?
ହଁ, ଶିଶୁର ବିକାଶ ଦୃଷ୍ଟିରୁ କେଉଁଟି ତିନୋଟି ଠାରୁ ଭିନ୍ନ? ଏରେ ଅଛି ସହନ ଶକ୍ତି, ବିରେ ଅଛି ଚିନ୍ତା ଶକ୍ତି, ସିରେ ଅଛି ସ୍ମରଣ ଶକ୍ତି, ଡିରେ ଅଛି ସୃଜନ ଶକ୍ତି। ଆମେ ଯେତେବେଳେ ଏହାର କଥାକୁ ଆମେ ଆଲୋଚନା କରିବା, ତ ଏହାର ସଠିକ୍ ଉତ୍ତରଟି ହେବ କେଉଁଟା ନା ସଠିକ୍ ଉତ୍ତରଟି ହେବ ସହନ ଶକ୍ତି। କେଉଁଟା ନା ସହନ ଶକ୍ତି। ସହନ ଶକ୍ତି ହେବ ଏହାର ସଠିକ୍ ଉତ୍ତର। ତ ଆମେ ଶିଶୁର ବିକାଶ ଦୃଷ୍ଟିକୋଣରୁ ଯେତେବେଳେ ଆମେ ଦେଖୁଛେ, ତ ସହନ ଶକ୍ତି ଏଇଟା ବିକାଶ ସହିତ ରିଲେଟେଡ଼ ହୋଇଥାଏ। ତା ସହିତ ଆମେ ସ୍ମରଣ ଶକ୍ତି କଥା କହୁଛେ, ଚିନ୍ତା ଶକ୍ତି କଥା ଏବଂ ସୃଜନ ଶକ୍ତି ମଧ୍ୟ। କିନ୍ତୁ ଆମେ ଏଇଟା କ'ଣ ହେଉଛି ନା ଅନ୍ୟ ତିନୋଠାରୁ ଭିନ୍ନ କେଉଁଟା ହେବ ନା ସହନ ଶକ୍ତି। ସହନ ଶକ୍ତିଟା ହେବ ଏହାର ସଠିକ୍ ଉତ୍ତର। ଯିବା ଆମେ 4 ନମ୍ବର ପ୍ରଶ୍ନକୁ। ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଏରେ ଅଛି ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ଉଚ୍ଚତା ଏବଂ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ବିରେ ଅଛି ବୃଦ୍ଧି ବିକାଶ ଉପରେ ନିର୍ଭର କରେ। ହେଲା, ସିରେ ଅଛି ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ହେଲା, ଡିରେ ଅଛି ବିକାଶ ପରିପକ୍ୱନରେ ବନ୍ଦ ହୁଏ। ବିକାଶ ପରିପକ୍ୱନରେ ବନ୍ଦ ହୁଏ। ତ ଏହାର ସଠିକ୍ ଉତ୍ତରକୁ ଆମେ ଯେତେବେଳେ ଦେଖିବା, ତ ବୃଦ୍ଧି ହେଉଛି ଗୋଟେ ପରିମାଣାତ୍ମକ। ଆମେ ବୃଦ୍ଧି କଥା ଯେତେବେଳେ କହୁଛେ ବୋଲେ ଆମେ କ'ଣ ନା ଆମ ଶରୀରକୁ ବୃଦ୍ଧି ତାହାକୁ ଆମେ ମାପି ପାରିବା। ଧରାଯାଉ ଗୋଟେ ପିଲାର ତାର ଓଜନ ଅଛି, ତାହାର ଓଜନ ଧରାଯାଉ କେତେ ଅଛି ନା ଅଛି 25 କେଜି। ତ 25 କେଜିକୁ ଆମେ କ'ଣ କରିବା ନା ପରିମାଣ ଦ୍ୱାରା ଆମେ ତାହାକୁ ଓଜନକୁ ଆମେ ମାପି ପାରିବା। ତେଣୁ ବୃଦ୍ଧି ଗୋଟିଏ କ'ଣ ପରିମାଣାତ୍ମକ। ମାତ୍ର ବିକାଶ କଥା ଆମେ ଯେତେବେଳେ କହୁଛେ, ତ ବିକାଶଟା କ'ଣ ହୋଇଥାଏ ନା ବିକାଶଟା ତା ପରିମାଣାତ୍ମକ ନ ହୋଇକି ତାହା ଗୁଣାତ୍ମକ ହୋଇଥାଏ। ହେଲା, ତାହାର ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ରହିଛି, ସେମାନଙ୍କର କାର୍ଯ୍ୟଧାରାକୁ ସୂଚିତ କରେ। କିନ୍ତୁ ଆମେ ବିକାଶ ଏବଂ ବୃଦ୍ଧି କଥା ଆମେ ଯେତେବେଳେ କହୁଛେ, ତ ବୃଦ୍ଧି ହେଉଛି ପରିମାଣାତ୍ମକ, ମାତ୍ର ବିକାଶ ହେଉଛି ଗୁଣାତ୍ମକ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ହେବ ଅପସନ୍ ସି ହେବ, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ଆଚ୍ଛା, ଯଦି ଅପସନ୍କୁ ଆମେ ଯେତେବେଳେ ଦେଖିବା, ଏରେ ଅଛି କ'ଣ ନା ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ହେଲା, ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, ଏଇଟା ତ ହେବନି। କାରଣ ହେଉଛି ଏଇଟା କ'ଣ? ଏଇଟା ହେଉଛି ପରିମାଣାତ୍ମକ। ବୃଦ୍ଧି ବିକାଶ ଉପରେ ନିର୍ଭର କରେ। ବୃଦ୍ଧି କେତେବେଳେ ମଧ୍ୟ ବିକାଶ ଉପରେ ନିର୍ଭର କରେ ନାହିଁ। ତା ସହିତ ବିକାଶ ପରିପକ୍ୱନରେ ବନ୍ଦ ହୁଏ, ଏଇଟା ମଧ୍ୟ ସଠିକ୍ ନୁହେଁ। ବିକାଶଟା ପରିପକ୍ୱନରେ ବନ୍ଦ ନ ହୋଇକି ଏହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ଚାଲୁ ରହିଥାଏ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। 5 ନମ୍ବର ପ୍ରଶ୍ନରେ କ'ଣ ଅଛି ନା 5 ନମ୍ବର ପ୍ରଶ୍ନରେ ଅଛି ଆମ ପାଇଁ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଆଚ୍ଛା, ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଏରେ ଅଛି ନକାରାତ୍ମକ, ବିରେ ଅଛି ପରିମାଣାତ୍ମକ, ସିରେ ଅଛି ଗୁଣାତ୍ମକ, ଡିରେ ଅଛି ସକାରାତ୍ମକ। ଏଇଟା କେଉଁଟା ନା ଶିଶୁର ଶାରୀରିକ ଅଭିବୃଦ୍ଧି, ଶରୀରର ବୃଦ୍ଧିକୁ କେଉଁଟା ସୂଚାଉଛି? ଆଚ୍ଛା, ନକାରାତ୍ମକ ହେବ ନା ପରିମାଣାତ୍ମକ ହେବ ନା ଗୁଣାତ୍ମକ ହେବ ନା ସକାରାତ୍ମକ ହେବ? 5ର ଆମେ ସଠିକ୍ ଉତ୍ତରକୁ ଯେତେବେଳେ ଦେଖିବା, ଆମେ ବୃଦ୍ଧି ଏକ ପରିମାଣାତ୍ମକ, ଆମେ ତାହାକୁ ମାପି ପାରିଥାଉ। ହେଲା, ତେଣୁ ଏହାର ସଠିକ୍ ଉତ୍ତରଟି ହେବ ପରିମାଣାତ୍ମକ। 6କୁ ଯିବା ଆମେ। 6 ନମ୍ବର ପ୍ରଶ୍ନରେ ଅଛି କ'ଣ? ନିମ୍ନୋକ୍ତ ମଧ୍ୟରେ କେଉଁ ତଥ୍ୟଟି ଠିକ୍ ନୁହେଁ? ଆଚ୍ଛା, ଏରେ କ'ଣ କୁହାଯାଇଛି? ଏରେ ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା। ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା। ଆଚ୍ଛା, ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଏ କଥା ଠିକ୍ କି? ଏଇଟା ହେଉଛି ଠିକ୍। ହେଲା, ତା ସହିତ ଦେଖ, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ବିକାଶ ଗୋଟିଏ ପରିମାଣାତ୍ମକ ପ୍ରକ୍ରିୟା ନୁହେଁ। କାରଣ ହେଉଛି ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା। ଆମେ ଜାଣିଛେ ଅଭିବୃଦ୍ଧି ହେଉଛି ବା ବୃଦ୍ଧି କଥା ଆମେ ଯେତେବେଳେ କହୁଛେ, ବୃଦ୍ଧି ହେଉଛି ପରିମାଣାତ୍ମକ, କିନ୍ତୁ ବିକାଶ ହେଉଛି ଗୋଟିଏ ଗୁଣାତ୍ମକ ପ୍ରକ୍ରିୟା। କିନ୍ତୁ ଏଇଟା ହେଉଛି ଭୁଲ। କେଉଁଟା? ଏଇଟା ହେଉଛି ଭୁଲ। ଆଉ ଅନ୍ୟ ଅପସନ୍ ଗୁଡ଼ିକକୁ ଆମେ ଯେତେବେଳେ ଦେଖିବା, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଏଇଟା ମଧ୍ୟ ଠିକ୍। ଆମେ ଯେତେବେଳେ ଶିକ୍ଷା ଅର୍ଜନ କରୁଛେ, ତ ତାହାର ଗୋଟିଏ ଲକ୍ଷ୍ୟ ଥାଏ ଏବଂ ଲକ୍ଷ୍ୟାଭିମୁଖୀ ପ୍ରତି ଆମେ ଲକ୍ଷ୍ୟ ଦିଗ ପ୍ରତି ଆମେ କ'ଣ କରିଥାଉ ନା ଲକ୍ଷ୍ୟ ହାସଲ କରିବା ପ୍ରତି ଆମେ ଶିକ୍ଷା ଅର୍ଜନ କରିଥାଏ। ତେଣୁ ଏଇଟା ମଧ୍ୟ ହେବ ଠିକ୍। ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ଶିକ୍ଷଣ ଦ୍ୱାରା ଆମେ ଆଚରଣର, ଆମ ବ୍ୟବହାରର ତାର କ'ଣ କରିପାରିଥାଉ ନା ପରିବର୍ତ୍ତନ କରିପାରିଥାଉ। ତ ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଆମେ ଯେତେବେଳେ ଦେଖୁଛେ ଅପସନ୍ ବି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଏଇଟା ହେଉଛି ଭୁଲ। ବିକାଶ ଏକ କେଉଁ ପ୍ରକ୍ରିୟା? ବିକାଶ ହେଉଛି ଏକ ଗୁଣାତ୍ମକ ପ୍ରକ୍ରିୟା। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ନା ପରବର୍ତ୍ତୀ ପ୍ରଶ୍ନରେ ଅଛି କ'ଣ ନା 3ରୁ 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ହେବ 3ରୁ 6କୁ ଆମେ ଯେତେବେଳେ ଅପସନ୍ରେ ଦେଖିବା, ଆଦ୍ୟ ବାଲ୍ୟାବସ୍ଥା, ବିରେ ଶୈଶବାବସ୍ଥା, ସିରେ ପ୍ରାନ୍ତ ବାଲ୍ୟାବସ୍ଥା, ଡିରେ ପ୍ରାକ୍ କୈଶୋରାବସ୍ଥା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ଆଦ୍ୟ ବାଲ୍ୟାବସ୍ଥା। କେଉଁଟା ନା ଆଦ୍ୟ ବାଲ୍ୟାବସ୍ଥା, ଅର୍ଥାତ୍ 3ରୁ 6କୁ ଆମେ, ସରି, 3ରୁ 6କୁ ଆମେ ଆଦ୍ୟ ବାଲ୍ୟାବସ୍ଥା ବୋଲି ଆମେ କହିଥାଉ। ଆଚ୍ଛା, ଯେତେବେଳେ ଦେଖିବା ଶୈଶବାବସ୍ଥା କଥା କହିବା, ଶୈଶବାବସ୍ଥା କେତେ ବର୍ଷରୁ କେତେ ନା ଶୈଶବାବସ୍ଥା ଯେଉଁଟା ହେଉଛି ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ। କେତେ? ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ। ତା ସହିତ ଆମେ ପ୍ରାନ୍ତ ବାଲ୍ୟାବସ୍ଥା ଆମେ ଯେତେବେଳେ କହୁଛେ, ପ୍ରାନ୍ତ ବାଲ୍ୟାବସ୍ଥା 6ରୁ ଆମେ କେତେ 12 ବର୍ଷ ପର୍ଯ୍ୟନ୍ତ ଆମେ କହିପାରିବା। ତା ସହିତ ପ୍ରାକ୍ କୈଶୋରାବସ୍ଥା କଥା ଆମେ ଯେତେବେଳେ କହୁଛେ, ସେଇଟା କେତେ ନା 12 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଆମେ ଏଇଟାକୁ କ'ଣ କରିପାରିବା ନା ପ୍ରାକ୍ କୈଶୋରାବସ୍ଥା କଥା ଆମେ କହିପାରିବା। ତା ସହିତ 8 ନମ୍ବର ପ୍ରଶ୍ନକୁ ଦେଖିବା। 8 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ, ହରଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ସମୟ ସୀମା କେତେ? ହରଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ସମୟ ବୟସ ସୀମା କେତେ? 3ରୁ 6, ବିରେ ଅଛି 6ରୁ 10, ସିରେ ଅଛି 2ରୁ 10 ବର୍ଷ ଏବଂ ଡିରେ ଅଛି 0ରୁ 6 ବର୍ଷ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 3ରୁ 6 ବର୍ଷ। କେତେ ନା 3ରୁ 6 ବର୍ଷ। କେତେ? 3ରୁ 6 ବର୍ଷ ହେବ ଏହାର ସଠିକ୍ ଉତ୍ତର ଅପସନ୍ ଏ। ଯିବା ଆମେ 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉନାହିଁ? କେଉଁଟା ବିକାଶର ନିୟମକୁ ବୁଝାଉନାହିଁ? ଦେଖ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏଇଟା ହେବ କି? କେଉଁଟା କୁହାଯାଉଛି ବିକାଶର ନିୟମକୁ ବୁଝାଉଛି? ଦେଖ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏଇଟା ଦେଖିବା। ତା ସହିତ ଅଛି ଯେ ବିକାଶ ସମାଜ କୈନ୍ଦ୍ରିକ ଅଟେ। ସି ଅଛି ବିକାଶ ଏକ ଧାରାବାହିକ ପ୍ରକ୍ରିୟା ହେଲା। ଡିରେ ଅଛି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଆଚ୍ଛା, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ସି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ କ'ଣ ନା ଧାରାବାହିକ ପ୍ରକ୍ରିୟା। ବିକାଶ କେତେବେଳେ ମଧ୍ୟ ତାହା କ୍ଷଣ ସମୟରେ ହିଁ ତାହା ପୂର୍ଣ୍ଣ ହୋଇନଥାଏ। ତାହା ବିକାଶ ଜନ୍ମରୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ତାହା ଧାରାବାହିକ ଭାବରେ ହିଁ ଲାଗି ରହିଥାଏ। ଆମେ ଯେତେବେଳେ ଜନ୍ମ ହେଉଛି, ଗୋଟିଏ ଶିଶୁଟି ଜନ୍ମ ହେଉଛି, ସେ ମୃତ୍ୟୁ ପର୍ଯ୍ୟନ୍ତ ସେ କ'ଣ କରିଥାଏ ନା ସବୁବେଳେ ଶିକ୍ଷଣ ଅର୍ଜନ କରିଥାଏ। ତେଣୁ ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା ବୋଲି ଆମେ କହିପାରିବା। ହେଲା, ଯିବା ଆମେ 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା ଟିକେ। ନିମ୍ନଲିଖିତ ଗୁଡ଼ିକ ମଧ୍ୟରେ କେଉଁଟା ଭୁଲ? 10 ନମ୍ବର ପ୍ରଶ୍ନରେ କ'ଣ ଅଛି? ନିମ୍ନଲିଖିତ ମଧ୍ୟରେ କେଉଁଟା ଭୁଲ? ଦେଖ, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ହେଲା। ତା ସହିତ ବିରେ ଅଛି ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ। ସିରେ ଅଛି ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଡିରେ ଅଛି ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ତ ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏଇଟା ହେଉଛି ଭୁଲ। କାରଣ ହେଉଛି ଦେଖ, ବିକାଶ ହେଉଛି ଜୀବନ ବ୍ୟାପୀ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଜାଣିଛେ। ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ। ପରିପକ୍ୱନ ହେଲେ ମଧ୍ୟ ବିକାଶ କୌଣସି ପ୍ରକାର ଆକାରରେ ତାହା ବନ୍ଦ ହୋଇଯାଏ ନାହିଁ। ତା ସହିତ ବିକାଶ ବ୍ୟକ୍ତିକେନ୍ଦ୍ରିକ ହୋଇଥାଏ। ବିକାଶ କ'ଣ ନା ବ୍ୟକ୍ତିକେନ୍ଦ୍ରିକ ମଧ୍ୟ ହୋଇଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ହରଲଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କିପରି ହୋଇଥାଏ? ଯେତେବେଳେ ଗୋଟିଏ ଶିଶୁକୁ କହୁଛୁ କିମ୍ବା ଗୋଟିଏ ଯେତେବେଳେ ଆମେ ଶିକ୍ଷାର୍ଥୀ କଥା ଆମେ ଯେତେବେଳେ କହୁଛୁ, ତ ଯେତେବେଳେ ପ୍ରାକ୍ କୈଶୋର ଅବସ୍ଥା ଆସୁଛି, ତ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କିପରି ଭାବରେ ହୋଇଥାଏ? ଏର ଅଛି କ୍ଷିପ୍ର ଭାବରେ, ହେଲା, କମ୍ କ୍ଷିପ୍ର ଦ୍ରୁତ ଭାବରେ ଯେଉଁଟା କହୁଛୁ ଆମେ। ବିରେ ଅଛି ଧୀର ଭାବରେ, ସିରେ ଅଛି ଅତି କ୍ଷିପ୍ର, ଅତି ଦ୍ରୁତ ଭାବରେ, ତାର ସହିତ ଡିରେ ଅଛି କ୍ଷିପ୍ର ନୁହେଁ କି ଧୀର ନୁହେଁ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି। କେଉଁଟା ନା ଅପସନ୍ ଡି, କ୍ଷିପ୍ର ନୁହେଁ କି ଧୀର ନୁହେଁ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ପ୍ରଶ୍ନରେ କ'ଣ ଅଛି ନା 12 ନମ୍ବର ପ୍ରଶ୍ନରେ ଅଛି ଯେ ଶିଶୁର ବିକାଶ ଧାରା କିପରି ଗତି କରିଥାଏ। ଆଚ୍ଛା, ଶିଶୁର ଗୋଟିଏ ବିକାଶ ଧାରା କଥା ଆମେ ଯେତେବେଳେ କହୁଛୁ, ତ ସେ କିପରି ଭାବରେ, ଆଚ୍ଛା, ଏରେ ଅଛି ସରଳରୁ ଜଟିଳ, ବିରେ ଅଛି ଜଟିଳରୁ ସରଳ, ସିରେ ଅଛି ନିର୍ଦ୍ଦିଷ୍ଟରୁ ସାଧାରଣ, ଡିରେ ଅଛି ସାଧାରଣରୁ ନିର୍ଦ୍ଦିଷ୍ଟ। ଏହାର ସଠିକ୍ ଉତ୍ତର କଥା ଆମେ ଯେତେବେଳେ କହିବା, ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ। କେଉଁ ଆଡ଼କୁ ନା ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି। ଦେଖ, ସରଳରୁ ଜଟିଳ ଆଡ଼କୁ ନ ହୋଇକି ତାହା ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ବିକାଶର ଗତିପଥ ରହିଥାଏ। ଏଇଟା ମନେ ରଖିବାକୁ ପଡ଼ିବ। ଯିବା ଆମେ 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ। 13 ନମ୍ବର ପ୍ରଶ୍ନରେ ଅଛି, କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ? ଆଚ୍ଛା, ଏରେ ଅଛି ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ଠିକ୍। ଦେଖ, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏଇଟା ଦେଖିବା। ତା ସହିତ ସିରେ ଅଛି ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏଇଟା ମଧ୍ୟ ଠିକ୍। ବିକାଶ ଗୋଟିଏ ହେଉଛି ବ୍ୟକ୍ତିକେନ୍ଦ୍ରିକ ହେଲା। ତା ସହିତ ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ, ଏହା ମଧ୍ୟ ଠିକ୍ କଥା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେବ ବି। ଏଇଟା ହେଉଛି ଭୁଲ। ବିକାଶ ସର୍ବଦା କ'ଣ ହୋଇଥାଏ ନା ସମାନ ଭାବେ ଘଟିଥାଏ, ଏଇଟା ଠିକ୍ ନୁହେଁ। ବିକାଶ ସବୁବେଳେ ପରିବର୍ତ୍ତନଶୀଳ, ତାହା ସବୁବେଳେ ସମାନ ଭାବରେ କେତେବେଳେ ମଧ୍ୟ ତାହା ଘଟି ନଥାଏ। ଆଉ କଥା ଆମେ ଯେତେବେଳେ ଦେଖିବା, ବିକାଶ ଜୀବନ ବ୍ୟାପୀ ପ୍ରକ୍ରିୟା, ଏଇଟା ଠିକ୍ ମଧ୍ୟ ଅଛି। ବିକାଶ ବ୍ୟକ୍ତି କେନ୍ଦ୍ରିକ ମଧ୍ୟ ହୋଇଥାଏ। ପରିପକ୍ୱତାରେ ବିକାଶର କେତେବେଳେ ମଧ୍ୟ ଅନ୍ତ ହୁଏ ନାହିଁ। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ ଅଛି କ'ଣ ନା 14 ନମ୍ବର ପ୍ରଶ୍ନକୁ ଆମେ ଯେତେବେଳେ ଦେଖିବା, 14 ନମ୍ବର ପ୍ରଶ୍ନରେ ଅଛି ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଏରେ ଅଛି ସାମାଜିକ, ବିରେ ଅଛି ଜୈବିକ, ସିରେ ଅଛି ଶୈକ୍ଷିକ, ଡିରେ ଅଛି ଧାରାବାହିକ। ଆମେ ଯେତେବେଳେ ଏହାର ସଠିକ୍ ଉତ୍ତର ଦେଖିବା, ଏହାର ସଠିକ୍ ଉତ୍ତରଟି ହେଉଛି ଜୈବିକ। କ'ଣ? ଜୈବିକ ଅଭିବୃଦ୍ଧିଟା ତାହା ଜୈବିକ ଉପରେ ନିର୍ଭରିତ ହୋଇଥାଏ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, 15 ନମ୍ବର ପ୍ରଶ୍ନକୁ ଦେଖିବା। 15 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ଅଛି କେଉଁଟି ସେଫାଲୋକୋଡାଲ ହେଲା, ସେଫାଲୋକୋଡାଲ ବିକାଶ ଧାରାକୁ ସୂଚାଇଥାଏ। ଆଚ୍ଛା, ସେଫାଲୋକୋଡାଲ ବିକାଶ ଧାରାକୁ ସୂଚାଇଥାଏ। ଏରେ ଦେଖିବା ଆମେ କେଉଁଟା ଅଛି ନା କେନ୍ଦ୍ରରୁ ମୁଣ୍ଡ ଆଡ଼କୁ। କେନ୍ଦ୍ରରୁ ଯେତେବେଳେ ସେଫାଲୋକୋଡାଲ କଥା କହୁଛେ, ସେଫାଲୋକୋଡାଲ ଆମେ କହିବା କାହାକୁ? ଦେଖ ଟିକେ, କେନ୍ଦ୍ରରୁ ମୁଣ୍ଡ ଆଡ଼କୁ। ତା ସହିତ ବିରେ ଅଛି ମୁଣ୍ଡରୁ ଗୋଡ଼ ଆଡ଼କୁ। ତାପରେ ଅଛି ସିରେ କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ, ଡିରେ ଅଛି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ହେବ ମୁଣ୍ଡରୁ ଗୋଡ଼ ଆଡ଼କୁ। ଆମେ ସେଫାଲୋକୋଡାଲ କଥା ଯେତେବେଳେ କହୁଛୁ, ତାହା କ'ଣ ହୋଇଥାଏ ନା ବିକାଶ କଥା ଆମେ ଯେତେବେଳେ କହୁଛୁ, ମୁଣ୍ଡରୁ ଗୋଡ଼ ଆଡ଼କୁ ତାହା କ'ଣ ହୋଇଥାଏ? ବିକଶିତ ହୋଇଥାଏ। ଅର୍ଥାତ୍ ପ୍ରଥମେ କ'ଣ ନା ଯେଉଁଟାକି କହୁଛୁ ଆମେ ଆମ ମସ୍ତିଷ୍କର ବିକାଶ ହୋଇକି ତାପରେ କ'ଣ ହୋଇଥାଏ? ଗୋଡ଼ ଆଡ଼କୁ ସିଏ କ'ଣ କରିଥାଏ? ଗତି କରିଥାଏ ଏବଂ ଯେଉଁ ଅଙ୍ଗ ଗୁଡ଼ିକ ରହୁଛି ସେଇ ଅଙ୍ଗ ଗୁଡ଼ିକ କାର୍ଯ୍ୟକାରୀ ହୋଇଥାନ୍ତି। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର ପ୍ରଶ୍ନକୁ ଦେଖିବା। 16 ନମ୍ବର ପ୍ରଶ୍ନରେ କ'ଣ ଅଛି? କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ହେଲା, କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ହେଲା, ଏରେ ଅଛି ନିରନ୍ତର ବିଧି, ବିରେ ଅଛି ସହଚର୍ଯ୍ୟ ବିଧି, ସିରେ ଅଛି ଏକୀକରଣ ବିଧି, ଡିରେ ଅଛି ପ୍ରଭେଦୀକରଣ ବିଧି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ହେଲା ସହଚର୍ଯ୍ୟ ବିଧି। ସହଚର୍ଯ୍ୟ ବିଧି କେତେବେଳେ ମଧ୍ୟ ବୃଦ୍ଧି ଓ ବିକାଶ ସହିତ ସମ୍ପର୍କିତ ହୋଇନଥାଏ। ନିରନ୍ତର ବିଧି ଏଇଟା ବୃଦ୍ଧି ଓ ବିକାଶ ସହିତ ସମ୍ପର୍କିତ ଅଟେ। ତା ସହିତ ଏକୀକରଣ ବିଧି ମଧ୍ୟ ଅଟେ। ହେଲା, ପ୍ରଭେଦୀକରଣ ବିଧି ମଧ୍ୟ ଏଇଟା ମଧ୍ୟ ବୃଦ୍ଧି ଓ ବିକାଶ ସହିତ ସମ୍ପର୍କିତ ଅଟେ। କିନ୍ତୁ ସହଚର୍ଯ୍ୟ ବିଧି ଏଇଟା ଠିକ୍ ନୁହେଁ। ତେଣୁ ଏହାର ସଠିକ୍ ଉତ୍ତର ହେବ ସହଚର୍ଯ୍ୟ ବିଧି। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ବିକାଶ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ ତାହାକୁ ଆମେ ବିଚାର କରିବା। ଦେଖ, ଏର ଅଛି ବିକାଶ ଜୀବନ ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର, ଏଇଟା ଠିକ୍ କି? ଆମେ ଯେତେବେଳେ ଏଇଟା ଦେଖିବା, ଏଇଟା ଠିକ୍ ଅଛି ଏଇଟା ହେଲା। ଆମକୁ ପ୍ରଶ୍ନରେ ପଡ଼ିଛି କେଉଁ ଉକ୍ତିଟି ଠିକ୍ ନୁହେଁ ବୋଲି କୁହାଯାଇଛି, ଏଇଟା ତ ଠିକ୍ ଅଛି, ତେଣୁ ଏଇଟା ହେବନି। ବିର ଅଛି ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ, ଏଇଟା ମଧ୍ୟ ଠିକ୍। ଆମେ ଯେତେବେଳେ ବିକାଶ କଥା କହୁଛୁ ତ ବିକାଶ ଶରୀରର ବିଭିନ୍ନ ଭାଗରେ ଏବଂ ବିଭିନ୍ନ ରୂପରେ ତାହା କ'ଣ ହୋଇଥାଏ ନା ସଂଗଠିତ ହୋଇଥାଏ। ତା ସହିତ ସି ଯିବ ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ ନା।
ଆମେ ଯେତେବେଳେ କହିବା ବିକାଶ ଖାଲି ବଂଶଗୁଣ ଦ୍ୱାରା ହିଁ ତାହା କ'ଣ ହୋଇପାରିବ ଯେ ନିର୍ଣ୍ଣୟ କରାଯାଇପାରିବ, ନିରୂପିତ କରାଯାଇପାରିବ, ଏଇଟା ଠିକ୍ ଲାଗୁନି। କାରଣ ବିକାଶ ପାଇଁ ଅନ୍ୟ ମଧ୍ୟ ଉପାଦାନ ତାହାର ସଂସ୍ପର୍ଶରେ ଆସିଥାନ୍ତି। ପରିବେଶ କଥା ମଧ୍ୟ କୁହାଯାଇପାରେ। ହେଲା, ତା ସହିତ ତାର କ'ଣ ମାନସିକ କଥା ଆମେ ଯେତେବେଳେ କିଛି ମାନସିକ, ଶାରୀରିକ ଏବଂ ଏହି ଉପରେ ମଧ୍ୟ ନିର୍ଭର କରିଥାଏ। ତ ଖାଲି ବଂଶାନୁଗୁଣ ଦ୍ୱାରା ଆମେ କେତେବେଳେ ମଧ୍ୟ ଆମେ ବିକାଶକୁ ନିରୂପିତ କରିପାରିବା ନାହିଁ। ତା ସହିତ ଆମେ ଦେଖିବା, ଏଇଟା ଠିକ୍ ନୁହେଁ। ଦେଖିବା ତଥାପି ଡି ଅପସନ୍ରେ କ'ଣ ଅଛି? ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ। ଏଇଟା ମଧ୍ୟ ଠିକ୍ ଅଛି। ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ହିଁ ଗତି କରିଥାଏ, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଆମେ କେଉଁଟା ଠିକ୍ ନାହିଁ, କେଉଁଟି ଠିକ୍ ନୁହେଁ ନା ସି, ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ, ଏଇଟା ଅଛି ଭୁଲ। ତେଣୁ ଏଇଟା ହେବ ଏହାର ସଠିକ୍ ଉତ୍ତର। ହେଲା, ଆମେ କଭର କଲେ ଆଜି କେତେଟି ନା 17ଟି କୋଶ୍ଚିନ୍ ଏବଂ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ ବିଶେଷ କରି ନିହାତି ଭାବରେ ଗୋଟିଏ ଦୁଇଟି କୋଶ୍ଚିନ୍ ଆମେ ଦେଖିବାକୁ ପାଇଥାଉ। ହେଲା, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଆଉ କେତେ ଗୁଡ଼ିଏ ଆମେ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକକୁ ତାହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ତାହାକୁ ଆମେ ବୁଝିନେବା ଏବଂ ଜାଣିନେବା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତା ସହିତ OTET ପାଇଁ ପୁରାପୁରି ବିନା ଦେୟରେ ଆମେ କ'ଣ କରୁଛୁ? ପ୍ରିପାରେସନ୍ କରୁଛୁ। ତେଣୁ ଏହି ଚ୍ୟାନେଲ୍ ମାଧ୍ୟମରେ ଯାହା କିଛି ବି ସିଲାବସ୍ ଅନୁସାରେ ଅଛି, ତାହାକୁ ଆମେ ପୂରଣ କରିବୁ ଏବଂ କଭର୍ କରିବୁ। ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ିକି ରହ। ତା ସହିତ କୌଣସି ପ୍ରକାର ଯଦି ଅସୁବିଧା କିମ୍ବା ତ୍ରୁଟି ରହୁଛି, ତ କମେଣ୍ଟ ବକ୍ସରେ ଜଣାଅ। ହେଲା, ଆଜି ଆମେ କ'ଣ କରିବା? ଆଜି ଆମେ ଠିକ୍ ସନ୍ଧ୍ୟା 6ଟାରେ ମଧ୍ୟ, 6ଟାରେ ଆଜି ଆମେ କ'ଣ କରିବା? ସନ୍ଧ୍ୟା 6ଟାରେ ଆମେ ସାହିତ୍ୟ ସେକ୍ସନର ଯେଉଁଟା ଅଛି, ହେଲା, ଓଡ଼ିଆ ସେକ୍ସନ ବା ଲାଙ୍ଗୁଏଜ ସେକ୍ସନର ଯେଉଁଟା ଅଛି, ତାର ପେଡାଗୋଜିକ୍ ସେକ୍ସନକୁ ଆଜି ଆମେ ଆଲୋଚନା କରିନେବା। ତେଣୁ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କର, ସେୟାର କର, କମେଣ୍ଟ କର ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କର। ହେଲା, ଆଜି ପାଇଁ ଏତିକି। ଆଉ ଦେଖିବା ଆଜି ଆମେ ସନ୍ଧ୍ୟା 6ଟାରେ କେତେ ନା ସନ୍ଧ୍ୟା 6ଟାରେ ଆଜି ଆମେ MIL ବା ସାହିତ୍ୟର ତାର ପେଡାଗୋଜି ସେକ୍ସନକୁ ଆମେ ଦେଖିବା ଏବଂ ବୁଝିବାକୁ ଚେଷ୍ଟା କରିବା। ସେତେବେଳେ ପର୍ଯ୍ୟନ୍ତ ଆଜି ଗୁଡ୍ ବାଏ। ହେଲା,